ବାଲେଶ୍ୱର ଜିଲ୍ଲା ଖଇରା ସାରଡାଙ୍ଗ ଗାଁରେ ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ। ରୋଷେଇ କରୁଥିବା ବେଳେ ସିଲିଣ୍ଡର ଫାଟି 3 ଗୁରୁତର, ଜଳିଗଲା 3 ବଖରା, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପାଉଁଶ। ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ। ସର୍ତ୍ତମୂଳକ ମଞ୍ଜୁରୀ ଦେଲା ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ। ବିନା ମଞ୍ଜୁରୀରେ କାମ କରି ଏନ୍ଜିଟି ଆଗରେ ଭୁଲ ସ୍ୱୀକାର କରିଥିଲା ଜଙ୍ଗଲ ବିଭାଗ। ଥିଙ୍କ ଇଣ୍ଡିଆ ଥିଙ୍କ ଓଡ଼ିଶା ଥିମ୍ରେ ପର୍ଯ୍ୟଟନକୁ ଫୋକସ୍ କରିବାକୁ ସବୁ ବିଭାଗକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। କେଉଁ ବିଭାଗର କ'ଣ ଯୋଗଦାନ ରହିପାରିବ ସେ ନେଇ ଆଲୋଚନା। ସ୍କୁଲରେ ନୂଆ ବର୍ଷର ପାଠପଢ଼ା ଆରମ୍ଭ। ରାଜଭବନ ସ୍କୁଲରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। କୁନି କୁନି ପିଲାଙ୍କ ସହିତ ଭାବ ବିନିମୟ ପରେ ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ। କହିଲେ, ଶିଶୁ ବାଟିକାରେ ମିଳିବ ଅଙ୍ଗନବାଡ଼ି। ପ୍ରତ୍ୟେକ ବର୍ଷ 15,000 ଶିକ୍ଷକଙ୍କୁ ନିୟମିତ ନିଯୁକ୍ତି ମିଳିବ। ପ୍ରେମିକା ସୋନି ପାଇଁ ଧରା ପଡ଼ିଗଲା ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀ। ପ୍ରେମିକା ଜିଦ୍ ଯୋଗୁଁ ବୁଲି ଯାଇଥିଲା ଋଷିକେଶ। ରାସ୍ତାରେ ବୁଲୁଥିବା ବେଳେ ଫଟୋ ଉଠାଇଥିଲା ଉତ୍ତରାଖଣ୍ଡ ପୋଲିସ। ଫଟୋରୁ ଧରା ପଡ଼ିଯାଇଥିଲା ରାଜା। ବଂଶଧାରା ନଦୀ ଜଳ ବଣ୍ଟନ ମାମଲାରେ ଓଡ଼ିଶାକୁ ଝଟକା। ଆନ୍ଧ୍ର ଦାବିକୁ ସ୍ୱୀକାର କରି କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟର ଗେଜେଟ୍ ନୋଟିଫିକେସନ। ଆନ୍ଧ୍ରକୁ ନେରେଡି ବ୍ୟାରେଜ ନିର୍ମାଣ ପାଇଁ ସ୍ୱତନ୍ତ୍ର ଅନୁମତି।